ହାଏ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବର୍ତ୍ତମାନ ମୁଁ ଆଜି 5ଟାରେ ଉଠିଛି ଆଉ କହିଥିଲି ବି ନା ଉଠିବି। ଆଉ ଏ ପୁରା କୁହନି, ଅଲଗା ପ୍ରକାର ଲାଗୁଛି। ଆଉ ଦେଖାଉଛି ବାହାର। ଦେଖୁଛ ତ? ହଉ ଚାଲ ଯିବା, ଯାଇକି ଟିକେ ମୁହଁଟାକୁ ଧୋଇବା, ତାପରେ ଦେଖାଉଛି। ଚାଲ। ବର୍ତ୍ତମାନ ଯାଇକି ମୁହଁଟାକୁ ଧୋଇକି ଆଇଲି ହାରି, କିନ୍ତୁ ବ୍ରସ୍ କରିନି। ଆଉ ନା ମୋ ଦେହ ଟିକେ ଭଲ ନାହିଁ, ଟିକେ ଥଣ୍ଡା ଲାଗୁଛି, ଥଣ୍ଡା ବି ହେଇଛି। ହଉ, ବର୍ତ୍ତମାନ ଚାଲ ଯିବା, ଜଷ୍ଟ ଟିକେ ଆଗ ଗଡ଼ି ପଡ଼େ, ଦେହଟା ଭଲ ଲାଗୁନାହିଁ ଟୋଟାଲି। ତାପରେ ଉଠିବା, ତାପରେ ଦେଖିବା କ'ଣ ହେଉଛି। ହଉ ଚାଲ। ବ୍ରସ୍ ଧରିକି ପଳାଇଲି ବାହାରକୁ। ଅଇକା ଚାଲ ଯିବା, ଫଟାଫଟ ବ୍ରସ୍ଟା ସାରିବା। ମୁଣ୍ଡ ଫୁଣ୍ଡ ପୁରା ବୁଲଉଛି, ଟିକେ ଭଲ ଲାଗୁନି। ମୁଁ ବି ଜାଣିନି କ'ଣ ପାଇଁ ବାନ୍ତି ଉଠଉଛି। ହଉ ଚାଲ ଯିବା, ବ୍ରସ୍ କରିବା, ଯାଇକି ମେଡ଼ିସିନ ହେରିକା ସବୁ ଖାଇବା। ଆଉ ଚାଲ। ଅଇକା ବର୍ତ୍ତମାନ ବ୍ରସ୍ଟା କରିକି ଆଇଲି ଆଉ ଗ୍ୟାସ୍ରେ ଟିକେ ଗରମ ପାଣି ବସେଇଛି। ଫୁଟିଲେ ଗରମ ପାଣି ଆଉ ମେଡ଼ିସିନଟା ଖାଇବା, କାରଣ ଥଣ୍ଡାରୁ ପୁରା ହେଇଛି। ଡକ୍ଟର କହୁଥିଲେ ଅଇକା ଥଣ୍ଡାଟାକୁ ପୁରା ଜଗିଦେ, ଭଲ ହେଇଯିବ। ହଉ ଚାଲ ଦେଖାଉଛି। ବର୍ତ୍ତମାନ ଏଥିରେ ଗରମ ପାଣି ବସେଇ ଦେଇଛି ଆଉ ଇଏ ଫୁଟୁ, ତାପରେ ଦେଖାଉଛି। ଚାଲ। ବର୍ତ୍ତମାନ ଗରମ ପାଣି ତ ଦେଖିଲ ବସେଇଛି। ଆଉ ଇଏ ଓନ୍ଲି ମାନେ ଗ୍ୟାସ୍, ଅତିରିକ୍ତ ଗ୍ୟାସ୍ ହେଇଯାଇଛି। ମାନେ ମୁଁ ବି ଜାଣିନି ଗ୍ୟାସ୍ କ'ଣ, ମାନେ ଡକ୍ଟର ତ କହିଲେ ପୁରା ହେଭି ଗ୍ୟାସ୍ ରହୁଛି, ସେଥିପାଇଁ ବାନ୍ତି ଉଠଉଛି। ଆଉ ଦେଖିବା, ମେଡ଼ିସିନଟା ଖାଇସାରେ ଦେନ୍ ଯଦି ଦେହଟା ଭଲ ଲାଗିଲା କୋଚିଂ ବାହାରିକି ଯିବା, ଯଦି ନ ଭଲ ଲାଗିଲା ଶୋଇପଡ଼ିବା। ଆଉ ହଉ ଚାଲ ଆଗକୁ। ସରି ଗାଇସ୍, ସମସ୍ତେ କହୁଛ ନା ମୁଁ ଚ୍ୟାଲେଞ୍ଜ ନେଇକି ପାଳୁନି, ମାନେ କରୁନି, ଚ୍ୟାଲେଞ୍ଜ ପରେ ଅଟୁଟ ରହୁନି। ଆକ୍ଚୁଆଲି ନା ମେନ୍ କଥା ହେଲା, ସରି ମେସେଜ୍ ଆଇଲା। ମେନ୍ କଥା ହେଲା ନା ମାନେ ମୋର ଟିକେ ଦେହଟା ନା ଟିକେ ବର୍ତ୍ତମାନ ପାଇଁ ଭଲ ନାହିଁ। ମୁଁ ଖରାପ ଟାଇମ୍ରେ ଚ୍ୟାଲେଞ୍ଜଟା ନେଇଯାଇଛି। ଆଉ କ'ଣ କରିବା, ଚ୍ୟାଲେଞ୍ଜଟା ପାଳିବା, କିଛି ନାହିଁ। ଟିକେ ବାସ୍ ଖାଲି 1 ମିନିଟ୍, ନା ନା 1 ମିନିଟ୍ କହୁଛି, କିଛି ଟୁ, ମାନେ ଦେହଟା ଟିକେ ଟିକେ ଭଲ ବି ହେଇଗଲାଣି, ଖାଲି ଟିକେ ଟାଇମ୍ ଦରକାର। ଆଉ ଟିକେ ଭଲ ହେଇଯାଉ, କଲେଜ କୋଚିଂ ସବୁ ହେଇଯିବ, ବ୍ୟସ୍ତ ହୁଅନି। ରୁହ ମୁଁ ତୁମକୁ ଦେଖାଉଛି, ଯଦି ବିଶ୍ୱାସ ହେଉନି ନା, ରୁହ ତୁମକୁ ଦେଖାଉଛି ପ୍ରୁଫ୍। ଚାଲ ଦେଖ ଗାଇସ୍, ମାନେ ଏଇଠି ଦେଖ କେତେ ତାରିଖ ବି ଦେଖୁଛ ତ, 15/9/14। ମାନେ ଏଇଠି ଦେଖ, ଆଉ ଗୋଟେ ଦେଖ, ଦେଖିଲ ତ? ହଉ ଆଉ କ'ଣ କରିବା, ଦେହଟା ଟିକେ ଭଲ ହେଇଯାଉ, ତାପରେ ଦେଖେଇବି ସବୁ କିଛି। ଆଉ ଚାଲ ଟାଟା, ଆଜି ଭିଡ଼ିଓରେ ବାସ୍ ଏତିକି।